ପବିତ୍ର ଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ହରିହର କ୍ଷେତ୍ର ଅନ୍ତର୍ଗତ ମାହାଳ ଗାଁର ଶ୍ରୀଜଗନ୍ନାଥ ଧାମରେ ଜଗଜନନୀ ମା ମହାଲକ୍ଷ୍ମୀ ଓ ମା ବିମଳାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 26 ତାରିଖଠାରୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ମହୋତ୍ସବ କାର୍ଯ୍ୟ ଚାଲୁ ରହିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଲକ୍ଷ୍ମୀ ପୂଜା ଅବସରରେ ମା ଲକ୍ଷ୍ମୀ ଓ ମା ବିମଳାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ମାଙ୍କ ପୀଠରେ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। 26 ତାରିଖ ଗୁରୁବାର ଦିନ ମାଙ୍କ କଳସ ଯାତ୍ରା, ଅଗ୍ନି ସ୍ଥାପନ ଓ ଧାନ୍ୟାଧିବାସ ହୋଇଥିଲା ଏବଂ 27 ତାରିଖ ଶୁକ୍ରବାର ଦିନ ନଗର ପରିକ୍ରମା ସହ 28 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା ସହ ନ୍ୟାସ ଓ ସିଂହାସନ ବିଜେ ବିଧି ମଧ୍ୟ ପାଳନ କରାଯାଇଥିଲା। 29 ତାରିଖ ରବିବାର ଦିନ ରାଜୋପଚାର ପୂଜା ଓ ଚଣ୍ଡୀ ଯଜ୍ଞ ସହ 30 ତାରିଖ ସୋମବାର ପୂର୍ଣ୍ଣାହୁତି ଦେଇ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଗାଁର ମଙ୍ଗଳ ପାଇଁ ମାଙ୍କ ମନ୍ଦିରରେ 5 ଦିନ ଧରି ହୋମ ଯଜ୍ଞ ଲାଗି ରହିଥିଲା। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠୁଥିଲା। ଏହି କାର୍ଯ୍ୟକ୍ରମରେ ମାହାଳ ଗାଁର ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ଆଶୀର୍ବାଦ ଲାଭ କରିଥିଲେ।